ଜାତୀୟ ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ଅନେକ ରାଜନୈତିକ ବିଶ୍ଳେଷଣ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ରାହୁଲ ଗାନ୍ଧୀଙ୍କର କିଛି ରାଜନୈତିକ ନିଷ୍ପତ୍ତି ଯୋଗୁଁ କଂଗ୍ରେସ ଓ ବିରୋଧୀ ମେଣ୍ଟ ବଡ଼ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ସେ ଦାବିଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଦାବି କରାଯାଉଛି ଯେ କଂଗ୍ରେସର କିଛି ରଣନୀତିଗତ ନିଷ୍ପତ୍ତି ଯୋଗୁଁ ବିରୋଧୀ ମେଣ୍ଟର ଏକତା ଦୁର୍ବଳ ହୋଇଛି। ବିଶେଷ କରି ତାମିଲନାଡୁର ଡିଏମ୍କେ ଓ ଅନ୍ୟାନ୍ୟ ଆଞ୍ଚଳିକ ଦଳ ସହ ସମ୍ପର୍କକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ଗୋଟିଏ ଐତିହାସିକ ତଥ୍ୟ ଟିକେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଡିଏମ୍କେ 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରର ଅଂଶ ଥିଲା। ପରେ 2004 ଲୋକସଭା ନିର୍ବାଚନ ପୂର୍ବରୁ ଦଳ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସହ ଯୋଗ ଦେଇଥିଲା। ଏହା ଇତିହାସରେ ଲିପିବଦ୍ଧ ହୋଇ ଘଟଣା ରହିଛି। କିନ୍ତୁ ବର୍ତ୍ତମାନ କିଛି ରାଜନୈତିକ ବିଶ୍ଳେଷଣ ଦାବି କରୁଛନ୍ତି ଯେ କଂଗ୍ରେସର କିଛି ପଦକ୍ଷେପ ଆଞ୍ଚଳିକ ଦଳମାନଙ୍କ ସହ ସମ୍ପର୍କକୁ ପ୍ରଭାବିତ କରିଛି। ଅନ୍ୟପଟେ କଂଗ୍ରେସ ଏଭଳି ଦାବିକୁ ଖଣ୍ଡନ କରି ଆସୁଛି ଏବଂ କହୁଛି ଯେ ବିରୋଧୀ ଏକତା ଏବେ ମଧ୍ୟ ଶକ୍ତିଶାଳୀ ରହିଛି। ଆଉ ଗୋଟିଏ ଦାବି ହେଉଛି ଯେ ଲୋକସଭା ଓ ରାଜ୍ୟସଭା ସଂଖ୍ୟା ଗଣିତରେ ବିରୋଧୀ ଦଳମାନଙ୍କ ସ୍ଥିତି ଦୁର୍ବଳ ହୋଇପାରେ। ତେବେ ବାସ୍ତବରେ ରାଜ୍ୟସଭାର ସଂଖ୍ୟା ସମୟ ସହ ବଦଳିଥାଏ ଏବଂ ବିଭିନ୍ନ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ନିର୍ଭର କରେ। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଚୂଡ଼ାନ୍ତ ଭାବେ କହିବା ଠିକ୍ ନୁହେଁ। ରାଜନୀତିରେ ମେଣ୍ଟ ବଦଳିବା କିମ୍ବା ନୂଆ ସମୀକରଣ ତିଆରି ହେବା କୌଣସି ନୂଆ କଥା ନୁହେଁ। ଦେଶର ରାଜନୀତିରେ ଅନେକ ବଡ଼ ବଡ଼ ଦଳ ନିଜର ସହଯୋଗୀ ବଦଳାଇଛନ୍ତି। ତେଣୁ କେବଳ ଜଣେ ନେତାଙ୍କୁ ସମସ୍ତ ପରିସ୍ଥିତି ପାଇଁ ଦାୟୀ କରିବା ଠିକ୍ ହେବ ନାହିଁ। ତେବେ ଆଗାମୀ ଦିନରେ ବିରୋଧୀ ମେଣ୍ଟର ରାଜନୀତି କେଉଁ ଦିଗକୁ ଯିବ? କଂଗ୍ରେସ ପୁଣି ଥରେ ନିଜର ସହଯୋଗୀ ଦଳମାନଙ୍କୁ ଏକାଠି ରଖିପାରିବ କି ନା କି ଭାରତୀୟ ରାଜନୀତିରେ ଆଉ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ? ଏ ପ୍ରଶ୍ନର ଉତ୍ତର ଆଗାମୀ ରାଜନୈତିକ ଘଟଣାକ୍ରମ ହିଁ କହିବ। ତେବେ ଏ ସମ୍ପର୍କିତ ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।